ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଚାପ୍ଟର 1 କ୍ଲାସ୍ 10ର ଜେମେଟ୍ରିର ଜ୍ୟାମିତି ରେ ସଦୃଶ ତା'ର ଏକ୍ସରସାଇଜ୍ 1Cର କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆମେ ଆଜି କ୍ୱେଶ୍ଚନ୍ ନମ୍ବର 7ରୁ ଷ୍ଟାର୍ଟ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 7ରେ ଆସ ଦେଖିବା କ'ଣ ପ୍ରଶ୍ନ ଅଛି ଏବଂ କ'ଣ ଆମକୁ ପ୍ରମାଣ କରିବାକୁ କହିଛି। ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଗୋଟେ ଚିତ୍ର ଦେଇଛି। ଚିତ୍ରଟିକୁ ଆମେ ଅଙ୍କନ କରିଦେବା ଏବଂ କ୍ୱେଶ୍ଚନ୍ଟିକୁ ଆମେ ସେ ଅନୁସାରେ ଲେଖିଦେବା। ତା କ୍ୱେଶ୍ଚନ୍ଟି ଦେଇଛି ତ୍ରିଭୁଜ ଏବିସିର AB ଓ AC ବାହୁ ଉପରେ, AB ଓ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ, P ଓ Q ଏପରି ଦୁଇଟି ବିନ୍ଦୁ ଯେପରିକି BQP, ତ୍ରିଭୁଜ BQP ଓ ତ୍ରିଭୁଜ CQP ବା CPQ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC, PQ by BC equal to AP by AB, AP by AB, ଇଏ ଆମକୁ ପ୍ରମାଣ କରିବାର ଅଛି। ତ ସେଥିପାଇଁ ଆମେ ଚିତ୍ରଟି ଅଙ୍କନ କରିବା। ଚିତ୍ରରେ ଦେଲା, ଚିତ୍ରରେ କ'ଣ କହିଲା? ତ୍ରିଭୁଜ ଏବିସିରେ AB ଓ AC ବାହୁ ଉପରେ, ତ୍ରିଭୁଜ ଏବିସିରେ AB ଓ AC ବାହୁ ଉପରେ P ଓ Q ଦୁଇଟା ବିନ୍ଦୁ, PQ ଦୁଇଟି ବିନ୍ଦୁ, ଏପରି ଦୁଇଟି ବିନ୍ଦୁ ଯେପରିକି BQP କୋଣ, BQP ତ୍ରିଭୁଜ, BQP ତ୍ରିଭୁଜ ଏବଂ CPQ ତ୍ରିଭୁଜ, CPQ ତ୍ରିଭୁଜ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କରିବା ଏଇଟା। ତାହେଲେ ଆମେ ପ୍ରଥମେ କ'ଣ ଦତ୍ତ ଲେଖିଦେବା, କ'ଣ ଆମକୁ ଦେଇଛି। ଦତ୍ତରେ ଯାହା ଦେଇଛି ଆମେ ଲେଖିବା। ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ AB ଓ AC ବାହୁ ଉପରେ, ଆଚ୍ଛା, ଇଏ ତ ଯାହା ଦେଇଛି ସେଇଟା ଦତ୍ତରେ ରହିଯିବ। ଆମେ ଏଇଠି ବେଟର୍ ହେବ ଏଇଠି ଦତ୍ତ ଲେଖିଦେବା। ଦତ୍ତରେ ଆସିବ ତ୍ରିଭୁଜ ଏବିସିରେ AB ଓ AC ବାହୁ ଉପରେ P ଓ Q ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CQP ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ ଯେଉଁଟା କହିছে ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଆମେ ପ୍ରାମାଣ୍ୟଟାକୁ ଅଲଗା ଲେଖିଦେବା। ପ୍ରାମାଣ୍ୟରେ ଆମେ କହିବା PQ by BC is equal to AP by AB। ଇଏ ଆମେ ପ୍ରମାଣ କରିବା।
ତେଣୁ ଆମେ ଏଇଠୁ ପ୍ରମାଣ କର ଏଇଟାକୁ ଆମେ ଲିଭେଇ ଦେଲେ, କ୍ୱେଶ୍ଚନଟାକୁ ନ ଲେଖି। କ୍ୱେଶ୍ଚନର ଗୋଟିଏ ପାର୍ଟଟା ଦତ୍ତ ଥିଲା ଏବଂ ଅନ୍ୟ ପାର୍ଟଟି ପ୍ରାମାଣ୍ୟ ବୋଲି ଆମକୁ ଦେଇଦେଇଛି। ତ ଆମେ ଦତ୍ତ ଆଉ ପ୍ରାମାଣ୍ୟ ସେଇ କ୍ୱେଶ୍ଚନରୁ ଆମେ ଅଲଗା କରିଦେଇପାରିବା। ତ କ୍ୱେଶ୍ଚନଟାକୁ ଆଉ ଥରେ ନ ଲେଖିକି ଆମେ କ୍ୱେଶ୍ଚନଟା ଦତ୍ତ ଲେଖିଦେଲେ ଏବଂ କ'ଣ ପ୍ରମାଣ କରିବାକୁ କହିଛି ଆମେ ସେଇ ଅନୁସାରେ ଲେଖିଦେଲେ। ବର୍ତ୍ତମାନ ଆମର ଅଙ୍କନ ଦରକାର ନାହିଁ, ପ୍ରମାଣକୁ ଆସିବା। ପ୍ରମାଣ ଦେଖ ପିଲାମାନେ, ଆମକୁ ପ୍ରମାଣ କରିବାର ଅଛି PQ by BC is equal to AP by AB। ଏ କଥା ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଆମେ ଏଠି କହିଛି ଦତ୍ତ ଦେଲା, ତାହେଲେ ଏ ଦୁଇଟା ତ୍ରିଭୁଜ ସମକ୍ଷେତ୍ର ବିଶିଷ୍ଟ। ତାହେଲେ ଆମେ ଲେଖିଦେବା ଦତ୍ତ ଅଛି ସରି, ଦତ୍ତ ଅଛି ତ୍ରିଭୁଜ BQP, ତ୍ରିଭୁଜ BQP ର କ୍ଷେତ୍ରଫଳ is equal to ତ୍ରିଭୁଜ CPQ ର କ୍ଷେତ୍ରଫଳ। ତାହେଲେ ଆମକୁ ଦେଇଦେଇଛି, ଦେଖ ଏଠି ପିଲାମାନେ, BPQ B ବା BQP ଏବଂ CPQ ଏ ଦୁଇଟା ତ୍ରିଭୁଜ ସମକ୍ଷେତ୍ର ବିଶିଷ୍ଟ କହିଛି। କିନ୍ତୁ ଏଇ ଦୁଇଟି ତ୍ରିଭୁଜ, କିନ୍ତୁ ଏହି ତ୍ରିଭୁଜ ଦ୍ୱୟ ଏକା ଭୂମି PQ ଉପରେ ଅବସ୍ଥିତ, PQ ଉପରେ, ଏବଂ PQ ଓ BC ରେଖାଖଣ୍ଡ ମଧ୍ୟରେ ଅବସ୍ଥିତ। PQ ରେଖାଖଣ୍ଡ ମଧ୍ୟରେ ଅବସ୍ଥିତ ଏବଂ ସେ ଦୁଇଟାର କ୍ଷେତ୍ରଫଳ ସମାନ। ସେଥିରୁ ଆମେ ପାଇବା ଅତଏବ PQ ସମାନ୍ତର BC। ତାହେଲେ ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ଯଦି ଗୋଟିଏ ଭୂମି ଉପରେ ଅବସ୍ଥିତ ହୁଏ ଏବଂ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହୁଏ, ସେମାନେ କ୍ଷେତ୍ରଫଳ ସମାନ। ତାର ବିପରୀତ କ୍ରମେ କହିପାରିବା, ଯଦି ଦୁଇଟି ତ୍ରିଭୁଜ ଏକା ଭୂମି ଏବଂ ଏହାର ଏକ ପାର୍ଶ୍ୱରେ ଦୁଇ ସରଳରେଖା ମଧ୍ୟରେ ଅବସ୍ଥିତ ହୁଏ ଏବଂ କ୍ଷେତ୍ରଫଳ ସମାନ ହୁଏ, ତାହେଲେ ସେ ସରଳରେଖା ଦୁଇଟି ପରସ୍ପର ସମାନ୍ତର ହେବ, ଅର୍ଥାତ୍ PQ ସମାନ୍ତର BC ହେବ। ତାହେଲେ ଏହାର କାରଣ ବି ଆମେ ଲେଖିପାରିବା। କାରଣଟା ତ ଏଇଠି ଉପରେ ଲେଖିଦେଲେ ଏକ ମଧ୍ୟରେ ଅବସ୍ଥିତ, ତେଣୁ PQ ସମାନ୍ତର BC ଆମେ ପାଇଗଲେ। ବର୍ତ୍ତମାନ PQ ସମାନ୍ତର BC ପାଇଲେ ଆମେ କହିପାରିବା ଏଇ କୋଣଟି ଏଇ କୋଣ ସହିତ ସମାନ ବା ସର୍ବସମ ଏବଂ ଏଇ କୋଣଟି ଏଇ କୋଣ ସହିତ ସର୍ବସମ, ଅନୁରୂପ କୋଣ ହେତୁ ଆମେ କହିପାରିବା। ଅତଏବ APQ କୋଣ, APQ କୋଣ ସର୍ବସମ ABC କୋଣ। ଇଏ ହେଲା ଏକାନ୍ତର କୋଣ, ସରି, ଇଏ ହେଲା ଅନୁରୂପ କୋଣ। ଅନୁରୂପ କୋଣ ସମାନ ଆମେ ଜାଣିଛନ୍ତି। ଅନୁରୂପ କୋଣ। ଠିକ୍ ସେଇଭଳି ଆମେ କହିବା AQP କୋଣ, AQP କୋଣ ସର୍ବସମ ACB କୋଣ, ACB କୋଣ, ଇଏ ମଧ୍ୟ ସେଇ ଅନୁରୂପ କୋଣ, ଇଏ ମଧ୍ୟ ସେଇ ଅନୁରୂପ କୋଣ ହେଲା। ଏ ଦୁଇଟି ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC। କାରଣଟା କ'ଣ ନା, କାରଣ ହେଲା କୋକୋ ସଦୃଶ, କୋଣ କୋଣ ସଦୃଶ ବୋଲି କହିପାରିବା। ତ ସେଇ ଅନୁସାରେ ଏ ଦୁଇଟି ସଦୃଶ ହେଇଗଲା।
ତେଣୁ ଆମେ ପାଇବା PQ by BC, ଅତଏବ PQ by BC is equal to AP by AB, AP by AB। Mark କର, APQ ତ୍ରିଭୁଜର PQ by ABC ତ୍ରିଭୁଜର BC is equal to APQ ତ୍ରିଭୁଜର AP by ABC ତ୍ରିଭୁଜର AB ସହିତ ସମାନୁପାତି ହେବ। କାହିଁକି ନା ଦୁଇଟି ସଦୃଶ ତ୍ରିଭୁଜ, ଦୁଇଟି ସଦୃଶ ତ୍ରିଭୁଜର ଦୁଇଟି ସଦୃଶ ଯେହେତୁ ଲେଖିପାରିବା ଆମେ, ସଦୃଶ ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତି, ବାହୁ ଗୁଡ଼ିକ ସମାନୁପାତି ବା ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତି। ତ ସେଇ ଅନୁସାରେ ଆମେ ଏଇ ଦୁଇଟିକୁ ଆମେ ସମାନ ବୋଲି ନେଇପାରିବା। ତ ଇଏ ହେଲା ଆମର ପ୍ରମାଣିତ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଏଇଟାକୁ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ଦେଖ, ଆମକୁ କ୍ୱେଶ୍ଚନ୍ ନମ୍ବର 7ରେ କହିଥିଲା, ତାହେଲେ PQ by BC equal to AP by AB ହେବ, ସେଟା ଆମେ ପ୍ରମାଣ କରିଦେଲେ। ସୋ ଆମେ ପ୍ରୁଫ୍ ଲେଖିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 8ରେ କେତୋଟି ବିଟ୍ ଅଛି, ଆମେ ସେ କ୍ୱେଶ୍ଚନ୍କୁ ଟିକେ ଲେଖିଦେବା। ଏବେ କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। ତ ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଆମେ ଦେଖିବା। ପ୍ରଶ୍ନଟିକୁ ଲେଖିବା। ଚିତ୍ରରେ ଦେଇଦେଇଛି, ଏଠି ଆମେ ଚିତ୍ରଟି କହିଛି। ତ ଚିତ୍ରଟିକୁ ପ୍ରଥମେ ଅଙ୍କନ କରିଦେବା, ତାପରେ ଆମେ କ୍ୱେଶ୍ଚନ୍ଟିକୁ ଲେଖିବା, ତାପରେ ପ୍ରମାଣ କରିବାକୁ ଯିବା। ତ ବର୍ତ୍ତମାନ ଚିତ୍ରଟି ଆମେ କରିଦେବା ABCD। ଇଏ ଅଛି ଚିତ୍ର। ତାପରେ ଆମେ କ୍ୱେଶ୍ଚନ୍ଟିକୁ ଲେଖିଦେବା। କ୍ୱେଶ୍ଚନ୍ ଅଛି, ଚିତ୍ରରେ AB ଓ CDର ଛେଦବିନ୍ଦୁ ଓ, AB ଓ CD ର ଛେଦବିନ୍ଦୁ ଓ। ଫାଷ୍ଟ ବିଟ୍ରେ କହିଛି, ଫାଷ୍ଟ ବିଟ୍ରେ ଆମକୁ ପ୍ରମାଣ କରିବାକୁ କହିଛି। ମୁଁ ଗୋଟିଏ କ୍ୱେଶ୍ଚନ୍ ଲେଖିଦେଉଛି। AO into OD is equal to BO into OC, BO into OC ହେଲେ ପ୍ରମାଣ କର ଯେ, ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC, ତ୍ରିଭୁଜ AOC ସଦୃଶ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD, ତ୍ରିଭୁଜ BOD ଏ ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ଆମେ ସେଇ ଅନୁସାରେ ଦତ୍ତ ଲେଖିଦେବା କ'ଣ ଆମକୁ ଦେଇଛି। ତ ଇଏ ହେଉଛି କ୍ୱେଶ୍ଚନ୍।
ଆମେ ଦତ୍ତ ଲେଖିବା ଏ ବି ଓ ସି ଡିର ଛେଦବିନ୍ଦୁ ଓ, ଏ ବି ରେଖାଖଣ୍ଡ ଓ ସି ଡି ରେଖାଖଣ୍ଡର ଛେଦବିନ୍ଦୁ ଓ, ଇଏ ଆମକୁ ଦେଇଛି। ଏବଂ ଆଉ ଦେଲା AO into OD equal to BO into OC। ପ୍ରାମାଣ୍ୟରେ ଲେଖିବା, ପ୍ରମାଣ କର ଯେ କହିଛି ପ୍ରାମାଣ୍ୟ, ଇଏ ଫାଷ୍ଟ ବିଟ୍ଟାକୁ ଆମେ କରୁଛନ୍ତି। ପ୍ରାମାଣ୍ୟ ଲେଖିବା ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD, ତ୍ରିଭୁଜ BOD। ଆମେ ଏକଥା ଆମେ ପ୍ରମାଣ କରିବାକୁ ଯିବା। ତେବେ ଆମେ ଏଠି କେସ୍ରେ ଅଙ୍କନ ତ ଦରକାର ନାହିଁ, ପ୍ରମାଣକୁ ଆସିବା। ତାହେଲେ ପ୍ରମାଣରେ ଆମେ ଲେଖିବା ଦତ୍ତ ଅଛି AO into OD, ଏଇଟା ଯେଉଁ ଦତ୍ତ ଥିଲା AO into OD is equal to BO into OC, ଇଏ ଆମକୁ ଦେଇଛି, ଦତ୍ତ ଅଛି। ତ ସେଇଥିରୁ ଆମେ ବାହାର କରିବା। ଦେଖ ପିଲାମାନେ, AO କେଉଁଠି ରହିଲା? AO ହେଲା AO OD, AO ପାଖକୁ AO into OD ଅଛି, ତାର BO into OC ଅଛି, BO into OC ଅଛି। ତାହେଲେ ଆମେ କହିପାରିବା ତାକୁ ଆମେ AO ପାଖକୁ, that implies ଆମେ ଲେଖିପାରିବା AO by BO is equal to OC by OD ଆମେ ଲେଖିପାରିବା। ତ ବଜ୍ରଣ କରିଦେଲେ ଆମେ ଏକାନ୍ତ ପ୍ରକ୍ରିୟା କରିଦେବା ବା AO by BO is equal to OC by OD ଆମେ ନେଇ ଆସିଲେ। ଏବଂ ଅନ୍ତର୍ଗତ କୋଣ, ଏଇ କୋଣଟିକୁ ମାର୍କ କର, ଏଇ କୋଣ ସହିତ ସମାନ ପ୍ରତୀପ କୋଣ ହେତୁ। ଏବଂ ଆମେ କହିବା AOC କୋଣ, AOC କୋଣ ସର୍ବସମ BOD କୋଣ, BOD କୋଣ ଇଏ ହେଉଛି ବିପରୀତ କୋଣ ବା ପ୍ରତୀପ କୋଣ, ପ୍ରତୀପ କୋଣ ବା ବିପରୀତ କୋଣ ଆମେ ଲେଖିପାରିବା। ତ ପ୍ରତୀପ କୋଣ ଦୁଇଟା ସମାନ ହେଲା, ତ ସେଥିପାଇଁ ଆମେ କହିବା ତ୍ରିଭୁଜ ଦେଖ ଏଇଟାକୁ ଆମେ AO ସହିତ ଆମକୁ କାହାକୁ କଲେ, AO ପାଖକୁ ଆମେ BO ଆଣିଲେ, ତେଣୁ ଏଇ କୋଣଟା ଏଇ କୋଣ, ଏଇ କୋଣ ଆଉ ଏଇ କୋଣ, ସରି, ଏ ଦୁଇଟି କୋଣ ଅନୁରୂପ କୋଣ ହେବ, ଅର୍ଥାତ୍ ଏଇ ଅନୁରୂପ ବିନ୍ଦୁ ହେବ। ତେଣୁ ଆମେ କହିବା AOC is equal to ଆମେ କହିବା BOD, AOC ଆଉ ତ୍ରିଭୁଜ AOC, ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। କାହିଁକି ଦେଖ, ଯେହେତୁ ଆମେ କହିଲେ AO by BO, ତାହେଲେ ଏଇ ବାହୁ ସହିତ ଏଇ ବାହୁଟି ହେବ ଅନୁରୂପ ବାହୁ, ଅର୍ଥାତ୍ ଏଇ କୋଣଟି ଏଇ କୋଣ ସହିତ ଅନୁରୂପ ବାହୁ, ସେହିଭଳି ଏଇ କୋଣଟି ଏଇ କୋଣ ସରି ହେବ ଅନୁରୂପ କୋଣ। ତେଣୁ ଏ ବିନ୍ଦୁ ଆଉ ବି ବିନ୍ଦୁ ହେବ ଅନୁରୂପ ବିନ୍ଦୁ। ସେଥିପାଇଁ ଆମେ ଯେମିତି ଲେଖିଲେ AOC ତ୍ରିଭୁଜ, ତାହେଲେ ଏର ଅନୁରୂପ ବିନ୍ଦୁ ହେଲା ବି ବିନ୍ଦୁ ଏବଂ ଓ ବିନ୍ଦୁଟା ରହିଲେ ତ ଉଭୟର ସାଧାରଣ, ଡି ବିନ୍ଦୁ ସହିତ ଅନୁରୂପ ବିନ୍ଦୁ ହେଲା ସି ବିନ୍ଦୁ। ତେଣୁ ଆମେ ଲେଖିଲେ ଯେତେବେଳେ AOC, ସେଇଭଳି ଲେଖିବା BOD, କାହିଁକିନା ସିଟା ଡି ସହିତ ଅନୁରୂପ ବିନ୍ଦୁ, ଏଟା ବି ସହିତ ଅନୁରୂପ ବିନ୍ଦୁ। ସେଥିପାଇଁ ଆମେ ଏ କଥା ଲେଖିଲେ ଏଟା ଏ ଦୁଇଟି ତ୍ରିଭୁଜ ସଦୃଶ ହେଲା। କାରଣ ହେଲା କ'ଣ? କାରଣ ହେଲା କୋ ବା କୋ, କୋ ବା କୋ ସଦୃଶ, କୋଣ ବାହୁ କୋଣ ସଦୃଶ, ଏଇଥିପାଇଁ ଏ ଦୁଇଟି ସଦୃଶ ହେଲା। ତ ଏଇ ଦୁଇଟାକୁ ଆମେ ପ୍ରମାଣ କରିଦେଇପାରିବା, ଏ ଦୁଇଟି ତ୍ରିଭୁଜ ସଦୃଶ ହେଲା। ଇଏ ହେଲା ପ୍ରମାଣିତ। ତ ଇଏ ହେଲା ପ୍ରମାଣିତ। ତ ଇଏ ଛୋଟିଆ କ୍ୱେଶ୍ଚନଟା ଅଛି, ତାକୁ ଆମେ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବା। ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇଟି ଅନୁରୂପ ବାହୁ ସହିତ ସମାନୁପାତୀ ହେବ ଏବଂ ଅନ୍ତର୍ଗତ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ସେ କଥା ଆମେ ଜାଣିଛନ୍ତି, ସେଇଥିପାଇଁ ଲେଖିଲେ କୋ ବା କୋ ସଦୃଶ ଉପପାଦ୍ୟ।
ତ ଏକଥା ଆମେ 8ର କ୍ୱେଶ୍ଚନ୍ ନମ୍ବର ଏରେ ଆମକୁ କହିଥିଲା ପ୍ରମାଣ କରିବା ପାଇଁ। ବର୍ତ୍ତମାନ ଆମେ ବିକୁ ଆସିବା। ତ ବିରେ କ'ଣ ପ୍ରମାଣ କରିବାକୁ କହିଛି ଆମେ ଦେଖିବା। ତ ସେଇ ଅନୁସାରେ ଆମେ ତାକୁ ଲେଖିବା। ବିରେ ଟିକେ ଆମକୁ ଚେଞ୍ଜ କରିଦେଇଛି। CO into D, CO into OD, ଏଠି ଦେଇଛି CO into OD is equal to AO into OB। ଏକଥା ଦେଇଛି। ଏଟା ପ୍ରମାଣ କର AOC BOD ଏ ସଦୃଶ। ସେମ୍ କଥା ଅଛି, ଖାଲି ଟିକେ ଚେଞ୍ଜ କରିଦେଇଛି ଆମକୁ ଦତ୍ତରେ। ତ ସେଇ ଅନୁସାରେ ଆମେ ଦତ୍ତରେ ଲେଖିବା ତାହେଲେ। ଏବଂ AO ଜାଗାରେ ଆମେ ଲେଖିବା CO। AO ଜାଗାରେ ଆମକୁ ଯାହା ଦେଇଛି ଆମେ ଲେଖିବା CO into OD equal to AO into OB। ଇଏ ଆମକୁ ଦେଇଦେଇଛି। ତାହେଲେ ଆମେ ଲେଖିବା ସେମିତି ପ୍ରାମାଣ୍ୟ ରହିଲା, ସେଇଟା କହିଛି ପ୍ରାମାଣ୍ୟ। ତାହେଲେ ଦତ୍ତ ଅଛି AO, AO ଜାଗାରେ ଆମେ ଲେଖିବା CO, ଯାହା ଆମକୁ ଦେଇଛି ଲେଖିବା, into OD equal to AO, ଏଠି AO ଦେଇଛି, ଇଣ୍ଟୁ OB ଦେଇଛି। ତାହେଲେ ଆମେ ଦେଖିବା CO। ତାହେଲେ CO କେଉଁ ତ୍ରିଭୁଜର ବାହୁ? ତାହେଲେ AO ଦେଖ, ଏଇଠି ଆମେ ପାଇପାରିବା AO by AO by CO, AO by CO। ଆମେ ଟିକେ ପରିବର୍ତ୍ତନ କରୁଛି। ଆମେ ପାଇବା CO, CO ପାଖକୁ CO ଏଇଠି ଅଛି, CO ପାଖକୁ ଆମେ BO ନେଇପାରିବା, CO ପାଖକୁ ଆମେ BO ନେଇପାରିବା। CO by BO is equal to OB by OD, ଏ କଥା ଆମେ ନେଇପାରିବା। ତ ଏଇଟାକୁ ଏଇ ODକୁ ଆ ହରକୁ ନେଇଗଲେ ଏବଂ AOକୁ ଆର ହରକୁ ନେଇ ଆସିଲେ, ତ ବଜ୍ରଣ କରିଦେଇକି ଆମେ ଏତିକି ପାଇଲେ। ଦେଖ ଆମେ କ'ଣ ପାଇଲେ? CO, CO ମାନେ ଏଇ ବାହୁଟା, ଏଇ ବାହୁର ଟା ଏଇ ବାହୁ ସହିତ ସମାନ ହେଲା। ତାହେଲେ ଆର ସମ୍ମୁଖୀନ କୋଣ ଆର ସମ୍ମୁଖୀନ କୋଣ ସହିତ ସମାନ ହେଇଯିବ। ଇଏ ଦୁଇଟା ଅନୁରୂପ କୋଣ ହେଇଯିବ ଏବଂ ଏଇ କୋଣଟି ଏଇ କୋଣ ସହିତ ଅନୁରୂପ କୋଣ ହେଇଯିବ। ତ ମନେ ରଖ, ଆମେ ସେଇ ଅନୁସାରେ ବାହୁ ଗୁଡ଼ିକ ଅନୁପାତ ଆମେ ସେଇ ଅନୁସାରେ ପାଇବା। ତାହେଲେ ଏଠି ପାଇଲେ CO by CO by BO, CO by BO is equal to AO by AO by sorry OB, OB by OD, OB ଏଠି ଏଟା AO, ଆମେ OB କରିଦେଲେ। ଏଠି BO ତ ଆମେ ଆଣିଛନ୍ତି, ଏଠି OB ଅଛି। CO AO କ୍ୱେଶ୍ଚନଟା ଠିକ୍ ଅଛି କି ନାହିଁ ଦେଖିଦେବା ଟିକେ। CO OD AO OB, OD OB। ତାହେଲେ ଆମେ ପାଇବା କେତେ? CO OD AO OB, AO OC OD OB। AO by CO। ତ ଆକୁ ବି ଚେଞ୍ଜ କରିଦେଇପାରିବା ଟିକେ। ଦେଖ, AO by DO, OD, OD ଜାଗାରେ ଆମେ DO ଲେଖିପାରିବା। AO by DO, AO ପାଖକୁ ଆମେ ନେଇବା DOକୁ, AO by DO। ଦେଖ, AO by DO ଏକା କଥା, ଯାହା ଲେଖିଥିଲେ ଆମେ ଠିକ୍ ଥିଲା, ରିଭର୍ସ କରିଦେଲେ ଖାଲି। OB AO by DO equal to CO by BO, CO by BO ବା OB ଯାହା ଲେଖିଲେ ଚଳିବ, OB ଯାହା BO ସେୟା।
ତାହେଲେ ଏତିକି ଆମେ ପାଇଲେ ଏବଂ AOC କୋଣ BOD କୋଣ ପ୍ରତିପ କୋଣ ହେତୁ ସମାନ। ତେଣୁ ଆମେ ପାଇବା ସେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ତ ଏଠି ଆମେ ପାଇବା, ଦେଖ, କେଉଁ ବିନ୍ଦୁଟା କେଉଁ ବିନ୍ଦୁ, ଏ ବିନ୍ଦୁଟା ଏ ବିନ୍ଦୁ ସହିତ ଅନୁରୂପ ବିନ୍ଦୁ ହେଇଗଲା, ଏ ବିନ୍ଦୁଟା ଏ ବିନ୍ଦୁର ସହିତ ଅନୁରୂପ ବିନ୍ଦୁ ହେଇଗଲା। ତେଣୁ ଯେତେବେଳେ ଆମେ AOC ଲେଖୁଛନ୍ତି, ଏଠି ଆମେ BOD, BOD ଏକଥା ଅବଶ୍ୟ ଠିକ୍ ହେବନି। ତେଣୁ ଆମେ ଲେଖିପାରିବା ଅନୁରୂପ ବିନ୍ଦୁ ଚେଞ୍ଜ ହେଇଯିବ। ତେଣୁ ଏକା ସେ ଯେଉଁ ଦେଇଛି BOD କ୍ୱେଶ୍ଚନରେ ଦେଇଛି AOC DOB। ଆଚ୍ଛା, ଏଟା DOB ଦେଇଛି, ଏଟା DOB ଦେଇଛି, ସେଇଥିପାଇଁ ଦେଇଛି ଟିକେ ରିଭର୍ସ କରିକି DOB, ଏଟା DOB ଦେଇଛି। ଯେହେତୁ ତାର କ୍ରମଟା ଚେଞ୍ଜ ହେଉଛି ବା ଅନୁରୂପ ବିନ୍ଦୁ ଚେଞ୍ଜ ହେଇଯାଉଛି, ସେଥିପାଇଁ ଆମେ ଏକଥା ପାଇବା। ତାହେଲେ ଆମେ ପାଇବା, ଦେଖ, ଏଠି AO, ଏଠି AOC, AOC, ଏ ବିନ୍ଦୁର ଅନୁରୂପ ବିନ୍ଦୁ ହେଲା D। ତେଣୁ ଆକୁ ଆମେ ଲେଖିପାରିବା DOB, ଅନୁରୂପ ବିନ୍ଦୁ DOB ଲେଖିପାରିବା। ତେଣୁ ଆମେ ଏଇ କଥା ଲେଖିପାରିବା। ଆମେ କ୍ୱେଶ୍ଚନଟାକୁ ଟିକେ ଲେଖିଲା ବେଳେ ଭୁଲ ଲେଖିଥିଲେ। ଏଠି DOB ଜାଗାରେ ଆମେ BOD ଲେଖିଥିଲେ। BOD ତ ଅସମ୍ଭବ ହେବନି, ଯେହେତୁ ଅନୁରୂପ ବିନ୍ଦୁ ଏ ବିନ୍ଦୁର ଅନୁରୂପ ବିନ୍ଦୁ, ଏ ବିନ୍ଦୁର ଅନୁରୂପ ବିନ୍ଦୁ ଡି ବିନ୍ଦୁ, ସି ବିନ୍ଦୁର ଅନୁରୂପ ବିନ୍ଦୁ ବି ବିନ୍ଦୁ। ତେଣୁ AOC is equal to DOB, ଏ ଦୁଇଟା ତ୍ରିଭୁଜ ସଦୃଶ ହେବ, ଏ ଦୁଇଟି ତ୍ରିଭୁଜ ସଦୃଶ ହେବ। କାରଣ ହେଲା ସେଇ କୋବାକୋ ସଦୃଶ ଉପପାଦ୍ୟ, ସେଇ ଅନୁସାରେ ଆମେ ପ୍ରମାଣ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8ର ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 8ର ଥାର୍ଡ଼ ବିଟ୍କୁ। କ୍ୱେଶ୍ଚନ୍ ନମ୍ବର 8ର ଥାର୍ଡ଼ ବିଟ୍ରେ କ୍ୱେଶ୍ଚନ୍ଟା ଟିକେ ଲିଭେଇଦେବା। ଥାର୍ଡ଼ ବିଟ୍ରେ ଆମକୁ କ'ଣ ଦେଇଛି ଦେଖିବା। ସେଇ କଣ୍ଡିସନଟି ଦେଇଦେଇଛି ଏବଂ ଥାର୍ଡ଼ ବିଟ୍ରେ ଦେଇଛି ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ, ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଓ BD, AC ଓ BD ସମାନ୍ତର ହେବେ। କେଉଁ କ୍ଷେତ୍ରରେ ସମାନ୍ତର ହେବେ ଏ କ୍ୱେଶ୍ଚନ୍ ଅଛି। ତେଣୁ ଦେଖ, ଆମେ ସମାନ୍ତର କେଉଁ କେସ୍ରେ ହେବା, AC ଓ BD କେଉଁ କେସ୍ରେ ସମାନ୍ତର ହେବ ସେ କଥା ଆମେ ବାହାର କରିବା। ତାହେଲେ ଯଦି ସମାନ୍ତର ହୁଏ, ତାହେଲେ ମାର୍କ କର, ଯଦି ଏଇ ଦୁଇଟି ସମାନ୍ତର ହୁଏ ତାହେଲେ ଏଇ କୋଣଟି ଏଇ କୋଣ ସହିତ ସମାନ ହେବ ଏକାନ୍ତର କୋଣ ହେତୁ, ଏବଂ ଏଇ କୋଣଟି ଏଇ କୋଣ ସହିତ ସମାନ ହେବ ଏକାନ୍ତର କୋଣ ହେତୁ। ମନେ ରଖିବା ଆମେ ଏଇ କଥାଟାକୁ, ସରି। ତାହେଲେ ଏଇଟା ସମାନ୍ତର ହେଲେ ଛେଦବିନ୍ଦୁ ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ, ତାହେଲେ କେଉଁ କ୍ଷେତ୍ରରେ ଆମେ କହିବା, କେଉଁ କ୍ଷେତ୍ରରେ ମାନେ ଆମକୁ କଣ୍ଡିସନଟା ଲେଖିବାକୁ ପଡ଼ିବ। କଣ୍ଡିସନଟା ଆମେ ପାଇବା, ଆମେ କେଉଁ କେସ୍ରେ ସମାନ୍ତର ହେବ ସେଇଟା ଦେଖିବା। ତାହେଲେ ଆମେ ଦେଖିବା, ଯଦି AO ଲେଖିବା ଏଠି AO ସରି AC ସମାନ୍ତର BD ହେଲେ ଯଦି AC ସମାନ୍ତର BD ହୁଏ ତେବେ ଏ କୋଣ ସର୍ବସମ ବି କୋଣ ଏବଂ ସି କୋଣ ସର୍ବସମ, ସି କୋଣ ସର୍ବସମ ଡି କୋଣ ହେବା ଆବଶ୍ୟକ। ଏଇ ଦୁଇଟି କୋଣ ସମାନ ହେବା ଦରକାର, ଏ ଦୁଇଟି ସର୍ବସମ, ଏ ଦୁଇଟି କୋଣ ସର୍ବସମ ହେବା ଦରକାର। ତେଣୁ ସେଇ ଅନୁସାରେ ଆମେ ପାଇବା, ଯେହେତୁ ଏ ଦୁଇଟା ପ୍ରତିପ କୋଣ ହେତୁ ସର୍ବସମ ହେଇଗଲା, ତେଣୁ ଆମେ ଦୁଇଟି ତ୍ରିଭୁଜ ସଦୃଶ ପାଇଗଲା। ତାହେଲେ ଆମେ କେଉଁ କେଉଁ ତ୍ରିଭୁଜ, କେଉଁ ବାହୁଟା କେଉଁ ବାହୁ ସହିତ ଅନୁରୂପ ବାହୁ ହେବ? ତାହେଲେ ଏ ବିନ୍ଦୁଟା ଅନୁରୂପ ବିନ୍ଦୁ ହେବ ବି ବିନ୍ଦୁ ସହିତ। ତେଣୁ ଆମେ ଲେଖିବା, ତେଣୁ AOC ତ୍ରିଭୁଜ AOC ଓ ତ୍ରିଭୁଜ AOC ତ୍ରିଭୁଜ ଆମେ ଲେଖିଦେବା କେଉଁ କେଉଁ ବିନ୍ଦୁଟି ଅନୁରୂପ ବିନ୍ଦୁ ହେବ ଲେଖିଦେବା। ତେବେ ଆମେ ଲେଖିଦେବା, ତେବେ ଏ ବିନ୍ଦୁ ଆଉ ବି ବିନ୍ଦୁ ଏ ଦୁଇଟି ଅନୁରୂପ ବିନ୍ଦୁ ହେବ ଏବଂ ସି ବିନ୍ଦୁ ଆଉ ଡି ବିନ୍ଦୁ ଇଏ ମଧ୍ୟ ଅନୁରୂପ ବିନ୍ଦୁ ହେବ। ଏ ଦୁଇଟି ଅନୁରୂପ ବିନ୍ଦୁ ହେବ। ତାହେଲେ ଆମେ ଏଇଥିରୁ ଜାଣିବା ଯେ କେଉଁ ତ୍ରିଭୁଜଟା କେଉଁ ତ୍ରିଭୁଜ ସହିତ ସଦୃଶ ହେବ। ଅତଏବ ଆମେ କହିବା ତ୍ରିଭୁଜ AOC ସଦୃଶ ତ୍ରିଭୁଜ ଏ ବିନ୍ଦୁଟା ଆମେ ନେବା ବି ବିନ୍ଦୁ ସହିତ ସମାନ, BOD ସହିତ, ତ୍ରିଭୁଜ BOD ସହିତ ସଦୃଶ ହେବ। ଇଏ ହେଲା କୋକୋ ସଦୃଶ, କୋଣ କୋଣ ସଦୃଶ ଅନୁସାରେ ଏକଥା ଆମେ କହିପାରିବା। ତାହେଲେ ଯଦି କୋଣ କୋଣ ସଦୃଶ ହେଇପାରିବ, ତାହେଲେ ଆମେ କ'ଣ ପାଇବା? ତାହେଲେ ଆମେ ପାଇବା ଏଇ କୋଣର ସମ୍ମୁଖୀନ ହେବ, ଏଇ କୋଣର ସମ୍ମୁଖୀନ ହେବ AO Bai ଏଇ କୋଣଟା ଏଇ କୋଣ ସହିତ ସମାନ, ଆର ସମ୍ମୁଖୀନ ହେବ BO is equal to ଏଇ କୋଣର ସମ୍ମୁଖୀନ ହେବ CO Bai ଏଇ କୋଣର ଏଇ କୋଣଟା ସମ୍ମୁଖୀନ ହେବ CO Bai ଏଇ କୋଣଟା ଏଇ କୋଣ ସହିତ ସମାନ, ଆର ସମ୍ମୁଖୀନ ହେବ DO। ତାହେଲେ ଏତିକି କଥା ଆମେ ପାଇବା। ତା ଅର୍ଥ ଯଦି ଆମେ ବଜ୍ରଗୁଣନ କରିଦେବା, AO into DO is equal to BO into CO, ଏତିକି ହେବା ଆବଶ୍ୟକ। ତେଣୁ AO into DO, AO into DO, AO into DO equal to BO into CO, ଏ ଦୁଇଟା ସମାନ ହେବା ଆବଶ୍ୟକ। ତାହେଲେ ଏତିକି ହେବା ଆବଶ୍ୟକ। ତେଣୁ ଏଇ ଦୁଇଟି ସମାନ୍ତର AC ସମାନ୍ତର BD ହେବା ପାଇଁ ଇଏ ହେଉଛି ଆବଶ୍ୟକୀୟ ସର୍ତ୍ତ। ତେଣୁ ଏଇ ସର୍ତ୍ତରେ ଆମେ କହିପାରିବା, ତେଣୁ ଉପରୋକ୍ତ ସର୍ତ୍ତରେ AC ସମାନ୍ତର BD ହେବ। ସେ କହିଥିଲା କେଉଁ କଣ୍ଡିସନରେ ଏଇଟା ସମାନ୍ତର ହେବ। ତେଣୁ ଏଇ ଯଦି ସର୍ତ୍ତଟି ପାଳନ ହୁଏ, ତାହେଲେ ଏ ଦୁଇଟି ସମାନ୍ତର ହେବ। ତେଣୁ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 8C। ତ ଏଇଭଳି ଭାବରେ ଏଇଟାକୁ ଆମେ ସମାଧାନ କରିଦେଇପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 8ର ଥାର୍ଡ଼ ବିଟ୍। ତ ଆମେ ଆସିବା 8ର ଫୋର୍ଥ ବିଟ୍କୁ ଆସିବା, ନାଇନ୍ଥକୁ, କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9। ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ପ୍ରଶ୍ନ ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। ABCD ଟ୍ରାପିଜିୟମର AB ସମାନ୍ତର DC, ABCD trapezium ର AB ସମାନ୍ତର DC ଇଏ ଆମକୁ ଦେଇଦେଇଛି। କର୍ଣ୍ଣ AC ଓ BD ପରସ୍ପରକୁ, କର୍ଣ୍ଣ AC ଓ BD ପରସ୍ପରକୁ, କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। AO is equal to 3 centimeter, OC is equal to 5 centimeter। ତ୍ରିଭୁଜ AOB ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର, ଅର୍ଥାତ୍ କେତେ ବାହାର କରିବାକୁ କହିଛି। ତାହେଲେ ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍, ଆମେ ଧାରାରେ ତାକୁ ବୁଝେଇ ଦେଉଛି, ତୁମେ କଲାବେଳେ ସର୍ଟ କ୍ୱେଶ୍ଚନ୍ କରିଦେଇପାରିବ। ABC trapezium ଆମେ ଚିତ୍ରଟା କରିଦେବା ଏ କେସ୍ରେ। ABCD ଟ୍ରାପିଜିୟମରେ ଚିତ୍ରଟି ଆମକୁ ଦେଇଦେଇଛି, ସରି ନାଇଁ, ଚିତ୍ରଟି ଦେଇନି। ABCD ଟ୍ରାପିଜିୟମରେ ABCD ଟ୍ରାପିଜିୟମରେ AB ସମାନ୍ତର DC, AB ସମାନ୍ତର DC ଆମକୁ ଦେଇଦେଲା। ଏ ଦୁଇଟି ସମାନ୍ତର, AB ଆଉ DC ଏ ଦୁଇଟି ପରସ୍ପର ସମାନ୍ତର ଦେଇଦେଇଛି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AC ଆଉ BD ଏ ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଏକଥା ଦେଇଦେଇଛି। AO ଦେଲା 3 ସେଣ୍ଟିମିଟର, AO ଦେଲା 3 ସେଣ୍ଟିମିଟର, BO ଦେଲା, CO ଦେଲା 5 ସେଣ୍ଟିମିଟର, CO ଦେଲା 5 ସେଣ୍ଟିମିଟର ଏବଂ AOB ତ୍ରିଭୁଜର କ୍ଷେତ୍ରଫଳ, AOB ଦେଖ, AOB ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଏବଂ ପଚାରିଛି COD ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ, COD ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ତାହେଲେ ବର୍ତ୍ତମାନ ଆମେ ସେଇ ଅନୁସାରେ ତାକୁ ପ୍ରମାଣ କରିବାକୁ ଯିବା, ବାହାର କରିବାକୁ ଯିବା। ସରି, ବର୍ତ୍ତମାନ କହିବା AB, ଏଟା ଯେହେତୁ ଟ୍ରାପିଜିୟମ୍ ABCD, ତାହେଲେ ଆମକୁ ଦେଇଦେଲା, ସମାଧାନ ଆମେ ଲେଖିପାରିବା। AB ସମାନ୍ତର DC ଦତ୍ତ, ଇଏ ଦେଇଦେଇଛି, ଦତ୍ତ ଅଛି। ଅତଏବ ଆମେ ପାଇବା କୋଣ ଗୁଡ଼ିକ ପାଇଯିବା। ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଯିବ ଅନୁରୂପ କୋଣ ହେତୁ, ଏକାନ୍ତର କୋଣ ହେତୁ। ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ ଏକାନ୍ତର କୋଣ ହେତୁ। ତାହେଲେ ଆମେ ପାଇବା ଏ କୋଣ, ଏ ମାନେ ଆମେ BAO କୋଣ କହିବା, BAO କୋଣ ସର୍ବସମ ଆମେ ପାଇବା AC OC, OCD କୋଣ, OCD କୋଣ, ଏ ଦୁଇଟି ସର୍ବସମ ହେବ ଏବଂ ଏ କାରଣ ହେଲା ଏକାନ୍ତର କୋଣ। ଆମେ ଯେତେବେଳେ ସର୍ଟ କ୍ୱେଶ୍ଚନ୍ କରିବା ସେତେବେଳେ ଆମେ ଏ ଡିଟେଲ୍ସ ନ ଲେଖି ସର୍ଟକଟ୍ରେ କରିଦେବା। ଏବଂ ସେଇଭଳି ABO କୋଣ, ABO କୋଣ ସର୍ବସମ ହେଇଯିବ ବି କୋଣଟା ଡି କୋଣ ସହିତ, ଆମେ କହିବା CDO କୋଣ, CDO କୋଣ ଏ କୋଣ ସହିତ ସର୍ବସମ ହେବ। ଇଏ ବି ସେଇ କାରଣ ହେଲା ସେଇ ଏକାନ୍ତର କୋଣ। ଏ ଦୁଇଟି କୋଣ ପାଇଁ ଏକାନ୍ତର କୋଣ ହେଲା। ତାହେଲେ ଏବଂ ପ୍ରତୀପ କୋଣ ସମାନ ଆମେ କହିପାରିବା। ଏ ପ୍ରତୀପ କୋଣ ଦୁଇଟା ସମାନ, ଆମର ଦରକାର ବି ନାହିଁ, ଆମେ କୋକ ସଦୃଶ କରିପାରିବା। ଅତଏବ ତ୍ରିଭୁଜ AOB, AOB ତ୍ରିଭୁଜ AOB ସଦୃଶ ତ୍ରିଭୁଜ ଏ ବିନ୍ଦୁଟା ଆମର ସି ବିନ୍ଦୁ ସହିତ ସରିଲା COD, ତ୍ରିଭୁଜ COD, ଏ ଦୁଇଟି ସଦୃଶ ହେଇଗଲା। ତାହେଲେ ସଦୃଶ ହେଇଗଲେ ଆମେ କ'ଣ ପାଇବା? ଆମେ ଅନୁରୂପ ବାହୁଗୁଡ଼ିକ ସମାନୁପାତ ପାଇବା। ତାହେଲେ AO ଆମର ଦରକାର। ତାହେଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ତାହେଲେ ଅତଏବ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁପାତ ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ବର୍ଗାନୁପାତ ସହ ସମାନ। ତ ସେଇ ଅନୁସାରେ ଆମେ ପାଇବା। ଅତଏବ ତ୍ରିଭୁଜ AOBର କ୍ଷେତ୍ରଫଳ, AOBର କ୍ଷେତ୍ରଫଳ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ, ତ୍ରିଭୁଜ CODର କ୍ଷେତ୍ରଫଳ is equal to R AO square by AO square, ଆର ଏ କୋଣଟା ଏ କୋଣ ସହିତ ସମାନ, ତାର ସମ୍ମୁଖୀନ ବାହୁ ହେଲା D CO square, AO square by CO square, AO square by CO square। ତ ସେଥିରୁ ଆମେ କହିଛି ତ୍ରିଭୁଜ AOBର କ୍ଷେତ୍ରଫଳ ଦେଇଦେଇଛି 36 ବାଇ CODର କ୍ଷେତ୍ରଫଳକୁ ଆମେ ଧରିଦେବା ମନେକର ଏକ୍ସ, CODର କ୍ଷେତ୍ରଫଳକୁ ଆମେ ଏକ୍ସ ଧରିଦେବା suppose, x equal to AO square ହେଲା 3ର ସ୍କୋୟାର ବାଇ ଡି ଏଇଟା ହେଲା 5ର ସ୍କୋୟାର। ସୋ that imply ଆମେ କହିପାରିବା, ତ ଏଟାକୁ ଓଲଟେଇ ଦେଲେ ହେଇଯିବ ଏକ୍ସ ବାଇ 36, 36 ଇକ୍ୱାଲ୍ ଟୁ ଏ 5ର ସ୍କୋୟାର ହେଲା 25, ବର୍ଗ କରିଦେଲେ ଏଟା ରିଭର୍ସ ହେଇଯିବ, 5ର ସ୍କୋୟାର ବାଇ 3ର ସ୍କୋୟାର ହେଲା 9। So that implies x equal to ତାହେଲେ ହେଇଗଲା 25 ବିଭକ୍ତ 9 ଇଣ୍ଟୁ 36, ବଜ୍ରଣ ହେଇଗଲା, ତାହେଲେ 9 ଚଉ 36, 9 କେ 9, 25 ଚଉ 100, ତାହେଲେ 100 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ହେଲା COD ତ୍ରିଭୁଜର କ୍ଷେତ୍ରଫଳ। ଅତଏବ COD ଆମେ ଏକ୍ସ ଧରିଥିଲେ, COD ତ୍ରିଭୁଜ CODର କ୍ଷେତ୍ରଫଳ is equal to କ୍ଷେତ୍ରଫଳ ହେଲା 100 ବର୍ଗ ସେଣ୍ଟିମିଟର। ତ ଇଏ ଧାରା ବାଟେ ଆମେ ଏମିତି କରିବା, ବୁଝିବା ପାଇଁ ସହଜ ହେବ। ତାହେଲେ ଆମେ କହିପାରିବା ଯଦି ଏଇଟା ସମାନ୍ତର ହେଲା, ଏ କୋଣଟା ଏ କୋଣ ସମାନ ହେବ, ଏଇଟା ଆସେ ସମାନ ହେବ। ତେଣୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ଏଇଟାକୁ ମନେକର ଏକ୍ସ ଧରିବା, ତ ଏକ୍ସ ବାଇ ଏଇଟାର କ୍ଷେତ୍ରଫଳ ହେଲା 36, ଏକ୍ସ ବାଇ କ୍ଷେତ୍ରଫଳ ହେଲା 36 is equal to x ଏଇଟାକୁ ନେଇଛନ୍ତି, ଆର ବର୍ଗ ହେଲା 25 ବାଇ ଆର ବର୍ଗ ହେଲା 9। ତାହେଲେ ଏଇ 36କୁ ଏଠି ବଦଳନ କରିଦେଲେ ହେଲା 36, 9 ଚଉ 36, 25 ଚଉ 100। ତ ଆମେ ସର୍ଟକଟ୍ରେ ଆମେ ବାହାର କଲାବେଳେ ଏମିତି ବାହାର କରିଦେବା, ୱିଦିନ୍ 10 ଟୁ 15 ସେକେଣ୍ଡ ଆମେ ଏକ୍ସର ଭ୍ୟାଲୁଟା ବାହାର କରିଦେଇପାରିବା, ଯେଉଁଟାକି ଆମେ କହିବା ତ୍ରିଭୁଜ CODର କ୍ଷେତ୍ରଫଳ। କିନ୍ତୁ ଧାରା କରିବାକୁ ହେଲେ ଆମେ ଏମିତି କରିବା ଜାଣିବା ଦରକାର। ସର୍ଟକଟ୍ରେ କଲାବେଳେ ଏମିତି କରିଦେବା, x by 36 is equal to 5ର square Bai 3ର square. ତ ଏଇ 36ଟାକୁ ବଦଳନ କରିଦେଲେ, ଏଠି କାଟିଦେଲେ, ଏଠି ମୁଁ ଗୁଣିଦେଲି, ସବୁ 9 ଚଉ 36, 25 ଚଉ 100। ତ ଶୀଘ୍ର ଆମେ ଏଭଳି ସମାଧାନ କରିଦେଇପାରିବା ଯଦି ସର୍ଟ କ୍ୱେଶ୍ଚନ୍ରେ ପଡ଼େ। ଯଦି ଲଙ୍ଗ କ୍ୱେଶ୍ଚନ୍ରେ ପଡ଼େ, ଏମିତି ଆମେ ଧାରା ଅନୁସାରେ କରିବାକୁ ପଡ଼ିବ। ତାହେଲେ ଇଏ ହେଉଛି ତାର ପ୍ରୋସେସ୍। ଜାଣିବା ପାଇଁ ତୁମର ଏଇଟା ପ୍ରୋସେସ୍ଟାକୁ ଜାଣିବା ପାଇଁ ତୁମେ ଏମିତି କରିବା ଦରକାର। ପରବର୍ତ୍ତୀ ସମୟରେ ତୁମେ ସେମିତି ସର୍ଟ କ୍ୱେଶ୍ଚନ୍ କଲାବେଳେ ଯେତେ ସଂକ୍ଷିପ୍ତ ପ୍ରଣାଳୀରେ କରିପାରିବ, 10ରୁ 15 ସେକେଣ୍ଡ ଭିତରେ ଏକ ପ୍ରଶ୍ନର ସମାଧାନ ଆମେ କରିଦେଇପାରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆରୁ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।